Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। କାର୍ଯ୍ୟଫର୍ଦ୍ଦ 2ରେ ରହିଛି, ନିଜ ପରିବେଶରେ ବ୍ୟବହାର ହେଉଥିବା 1000ରୁ ଅଧିକ ବଡ଼ ସଂଖ୍ୟାକୁ ପଢ଼ିବ ଓ ସ୍ଥାନୀୟ ମାନକୁ ବିସ୍ତାରିତ ରୂପରେ ଲେଖିବ। ତ ଏଇଠି ଦେଖ, 1 ନମ୍ବରରେ ରହିଛି, ଦିଆଯାଇଥିବା ଉଦାହରଣକୁ ଦେଖି ସଂଖ୍ୟାମାନଙ୍କର ବିସ୍ତାରିତ ରୂପ ଲେଖ। ଏଇଠି ଆମର ସଂଖ୍ୟା ଦିଆହେଇଛି, ଏଇଠି ତାର ବିସ୍ତାରିତ ରୂପ ଦିଆହେଇଛି। ଯେମିତି ଏଇଟା ହେଲା 79। 79 ହେଉଛି ଆମର କେତେ ଦଶ? 7 ଦଶ 9 1। ତ ଏଇଠି ତାକୁ ବିସ୍ତାରିତ ରୂପରେ କେମିତି ଲେଖିବା? 7 ଦଶ ପ୍ଲସ୍ 9 1। ସେହିପରି ଏଇଠି ରହିଛି ଆମର 502। ଏହାକୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା? 500 ଲେଖିବା ପ୍ଲସ୍ 0 10 ଏବଂ 2 1। ତ ଏହାକୁ ଲେଖିଲେ। ସେହିପରି କ'ଣ କରିବା? ଏଇଠି କେତେ ରହିଛି ସଂଖ୍ୟାଟି ପ୍ରଥମେ ପଢ଼ିଦେବା, 4917। ତ ଏଇଠି ଆମେ ଲେଖିବା 4000, ପ୍ଲସ୍ ଚିହ୍ନ ଦେଉଥିବା ମଝିରେ, 900 ପ୍ଲସ୍ 1 10 ଏବଂ 7 1। ତ ଏଇଭଳି ଭାବରେ ଆମେ ମଝିରେ ମଝିରେ ପ୍ଲସ୍ ଚିହ୍ନ ଦେଇକି, ମିଶାଣ ଚିହ୍ନ ଦେଇକି ଲେଖୁଥିବା। ତାପରେ ରହିଛି ଆମର 3 ଅୟୁତ ପ୍ଲସ୍ 6000, 6000 ପ୍ଲସ୍ 700 2 10 ଏବଂ 9 1। ଏଇଭଳି ଭାବରେ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ତାର ବିସ୍ତାରିତ ରୂପରେ ଲେଖିବା। ତାପରେ ରହିଲା କେତେ? ଏଇଟା ହେଲା ଆମର 5,09,436। ତ ପ୍ରଥମେ କେତେ ଲେଖିବା? 5 ଲକ୍ଷ ଲେଖିଦେବା। ଅୟୁତ ଘରେ କ'ଣ ରହିଛି? ଅୟୁତ ଘରେ କିଛି ନାହିଁ, ତ 0 ଅୟୁତ ଲେଖିବା, ପ୍ଲସ୍ 9000 ପ୍ଲସ୍ କେତେ ଦଶ ଶହ ରହିଛି? 400 ରହିଛି, ପ୍ଲସ୍ 3 10 ରହିଛି, 3 10 ଲେଖିବା, ପ୍ଲସ୍ ଚିହ୍ନ ଦେବା ଏବଂ କେତେ ଏକ ରହିଛି? 6 1 ରହିଛି, ତ 6 1 ଲେଖିବା। ତାପରେ ଆମେ ନେକ୍ସଟ ରହିଲା ଆମର 1 ନିୟୁତ। ଏଇଠି ଲେଖିଦେବା 1 ନିୟୁତ। ଦେଖ, ଲକ୍ଷ ଘରେ କେତେ ରହିଛି ପିଲାମାନେ? ଲକ୍ଷ ଘରେ କିଛି ନାହିଁ, ତ 0 ଲକ୍ଷ ଲେଖିବା, ପ୍ଲସ୍ ଆମର କେତେ ଅୟୁତ ରହିଛି? 7 ଅୟୁତ ରହିଛି, 7 ଅୟୁତ ଲେଖିବା, ପ୍ଲସ୍ କେତେ ହଜାର ରହିଛି? 3000 ପ୍ଲସ୍ 200 ବା 200 ଲେଖିବା, ଯାହା ଲେଖିବ ଠିକ୍ ହେବ। 9 10 1 1, 9 10 ପ୍ଲସ୍ 1 1 ଲେଖିବା। ନେକ୍ସଟ ରହିଲା 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। କେତେ କୋଟି ରହିଛି? 7 କୋଟି। ତ ଏଠି ଆମେ ଲେଖିଦେବା 7 କୋଟି ଦେବା, ଲେଖିବା, ପ୍ଲସ୍ ଚିହ୍ନ ଦେବା। 2 ନିୟୁତ ହେଲା, 2 ନିୟୁତ ଲେଖିବା, ପ୍ଲସ୍ ଚିହ୍ନ ଦେବା। ନିୟୁତ ପରେ ଆସିବ ଆମର କେତେ ଲକ୍ଷ? 2 ଲକ୍ଷ ହେଲା, ପ୍ଲସ୍ ଦେବା। ତାପରେ ଆମର 0 ଅୟୁତ ଏବଂ ହଜାର ମଧ୍ୟ 0 ରହିଛି, ପ୍ଲସ୍ 0 ହଜାର ହେଲା। ନେକ୍ସଟ ରହିଲା ଆମର 100 ଏବଂ 9 10 3 1। ତ ଏଇଭଳି ଲେଖିବା, 100 9 10 ପ୍ଲସ୍ 3 1। ଏଇଭଳି ଭାବରେ ଆମେ 1 ନମ୍ବର କମ୍ପ୍ଲିଟ୍ କରିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଉଦାହରଣକୁ ଅନୁସରଣ କରି ଶୂନ୍ୟସ୍ଥାନ ପୂରଣ କର। ଏଠି ସଂଖ୍ୟା ଦିଆହେଇଛି, ଏଠି ସଂଖ୍ୟାର ବିସ୍ତାରିତ ରୂପ ଦିଆହେଇଛି। କେଉଁଠି ସଂଖ୍ୟା ଦିଆହେଇଛି ଆମେ ବିସ୍ତାରିତ ରୂପରେ ଲେଖିବା, କେଉଁଠି ବିସ୍ତାରିତ ରୂପ ଦିଆହେଇଛି ତାକୁ ସଂଖ୍ୟାରେ ଲେଖିବା। ତ ପ୍ରଥମଟି ତୁମ ପାଇଁ କରିଦିଆହେଇଛି, ଦେଖ, 257। ଏହାର ବିସ୍ତାରିତ ରୂପକୁ ଆମେ ଏଇଭଳିଆ ମଧ୍ୟ ଲେଖିପାରିବା। 2 କେତେ ରହିଛି? ଶହ, 200। ତ ଏଇଠି ଆମେ 200 ଲେଖିବା, ପ୍ଲସ୍ ଚିହ୍ନ ଦେବା। 5 10, 5 10 ଯେଉଁ ରହିଛି 50, ଏଇଠି ଆମେ 50 ଲେଖିବା, ପ୍ଲସ୍ 7 1 ଯେଉଁ ରହିଛି, 7 1କୁ 7 1 ଲେଖିବା। ସେହି ଅନୁସାରେ ଦେଖ, ଏଇଠି କେତେ ରହିଛି? 3500 0 10 2 1। ତ ସଂଖ୍ୟାଟି ଆମର ଏଇଭଳିଆ ହେଇଯିବ, 3500 0 10 2 1, ତ 3502।
ତାପରେ ଯେଉଁ ସଂଖ୍ୟା ଦିଆହେଇଛି, ତାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ପ୍ରଥମେ ଦେଖିବା ଆମର ସଂଖ୍ୟାଟି କ'ଣ ରହିଛି। ତ ଏକ, ଦଶ, ଶହ, ହଜାର, ଅୟୁତ, 4 ଅୟୁତ ରହିଛି। ତ ପ୍ରଥମେ ଆମେ 4 ଅୟୁତ ଏଇଠି ଲେଖିଦେବା। ତାପରେ ମଝିରେ ପ୍ଲସ୍ ଚିହ୍ନ ଦେବା, ଶୂନ ଲେଖିବା। ଏଇଠି ଆମେ ଗୋଟିଏ ଶୂନ ଲେଖିବା। ତାପରେ 700 ରହିଛି, 700 ଆମେ ଏଇଠି ଲେଖିଦେବା 700 ପ୍ଲସ୍ 9 ଦଶ, ଦଶ ଘରେ ରହିଛି, ତ 9 ଦଶ ହେଉଛି 90 ଏବଂ 5 ଏକକୁ 5 ଏକ ଲେଖିବା। ତାପରେ ଯେଉଁ ସଂଖ୍ୟା ବିସ୍ତାରିତ ରୂପରେ ଦିଆହେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ତ ଏଇଠି ଆମେ ଲେଖିବା ପ୍ରଥମେ କେତେ? 6 ଲେଖିବା, ତାପରେ 7 ଲେଖିବା, 3 ଲେଖିବା, 2 ଲେଖିବା, 0 ଲେଖିବା, 1 ଲେଖିବା। ଆମର ସଂଖ୍ୟାଟି କ'ଣ ହେଇଯିବ? 6,07,03,201। ତାପରେ ଯେଉଁ ସଂଖ୍ୟାଟି ରହିଛି, ତାକୁ ଆମେ ବିସ୍ତାରିତ ରୂପ ଲେଖିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ପ୍ରଥମେ ଆମେ 9 ନିୟୁତ ଲେଖିବା। ଏଇଠି 9 ନିୟୁତ ଲେଖିଦେଲେ। ତାପରେ ମଝିରେ କ'ଣ କରିବା? ଆମେ ପ୍ଲସ୍ ଚିହ୍ନ ଦେବା ଏବଂ 2 ଲକ୍ଷ ଲେଖିବା। 2 ଲକ୍ଷ ଲେଖିଲେ ପ୍ଲସ୍ 8 କେତେ ରହିଛି? 8 ଅୟୁତ ରହିଛି। 8 ଅୟୁତ ଲେଖିବା ଏବଂ ଶୂନ ଲେଖିବା। ତାପରେ ରହିଛି ଶୂନ ଲେଖିବା। ତାପରେ ରହିଛି 300 ଏବଂ 7 ଦଶ 70 ପ୍ଲସ୍ 3। ତ ଏଇଭଳି ଭାବରେ ଆମେ ଲେଖିବା। ଦେଖ କେମିତି ଲେଖିବ। ଏଇ ଯେଉଁ 9 ଅୟୁତ ଲେଖିଲେ, ଆମେ 9 ଲେଖିଦେବା। ତାପରେ ଯେତୋଟି ଅଙ୍କ ଥିବ 9ରେ ସେତିକି ଶୂନ ଲଗେଇବା। ଯେମିତି ଆମର 1, 2, 3, 4, 5, 6 ରହିଛି। ଦେଖ, ଏଇଠି 1, 2, 3, 4, 5, 6 ଟା ଶୂନ ଲଗେଇଲେ, ପ୍ଲସ୍ ଚିହ୍ନ ଦେଲେ। ତାପରେ 2 ଲେଖିବା। 2 ପରେ ଯେତୋଟି ଅଙ୍କ ଥିବ ସେତିକି ଶୂନ ଆମେ ଲଗେଇବା। ଏଠି ରହିଛି 1, 2, 3, 4, 5, ତ 1, 2, 3, 4, 5। ତ ଏଇଭଳି ଭାବରେ ମଧ୍ୟ ତୁମେ ଅନୁସରଣ କରିକି ଶୂନ୍ୟସ୍ଥାନ ପୂରଣ କରିପାରିବ। ନେକ୍ସଟ 3 ନମ୍ବର କରିବା। 3 ନମ୍ବର କ'ଣ ରହିଛି ଦେଖିବା। ଉଦାହରଣ ଦେଖି ଆବାକ୍ସରୁ ସଂଖ୍ୟା ନିରୂପଣ କର। ଏ ହେଉଛି ଆମର ଆବାକ୍ସ। ଏହାକୁ ଦେଖିକି ଆମେ ବିସ୍ତାରିତ ରୂପରେ ଲେଖିବା ଏବଂ ତାକୁ ସଂଖ୍ୟାରେ ପୁଣି ଲେଖିବା। ଯେମିତି ଗୋଟିଏ ଉଦାହରଣ ଦେଖିବା। ଫାଷ୍ଟ ଉଦାହରଣ ବୁଝିକି ଆମେ ସେଇ ଅନୁସାରେ କରିବା। ତ ଦେଖ, ଏଇଠି ଆମର ଆବାକ୍ସରେ ଏଇଠି ଆମେ କେତୋଟି ଗୋଲି ଦେଖୁଛନ୍ତି? ତିନୋଟି ଗୋଲି ଦେଖୁଛନ୍ତି। ତ ଏଇଟା ହେଲା ଆମର ଶହ ଘର, 300। ତ 3 ଗୁଣନ 100 ପ୍ଲସ୍ ଆମର ଦେଖ ଦଶକ ଘରେ କେତୋଟି ଗୋଲି ରହିଛି? ଚାରିଟି ଗୋଲି ରହିଛି। ତ 4 ଗୁଣନ 10 ପ୍ଲସ୍ ଏକକ ଘରେ କେତୋଟି ଗୋଲି ରହିଛି? 4 ରହିଛି। ତ 4 ଗୁଣନ 1। ତ 3ରେ 100 ଗୁଣିଲେ ଆମର 300 ହେଲା, ପ୍ଲସ୍ 4ରେ 10 ଗୁଣିଲେ 40 ହେଲା, ପ୍ଲସ୍ 4ରେ 1 ଗୁଣିଲେ 4 ହେଲା। ତ 300 ଏ ସବୁକୁ ମିଶେଇ ଦେଲେ ଆମର ସଂଖ୍ୟାଟି ହେଇଦେବ 340, 4 44, 344। ସେଇ ଅନୁସାରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ନେକ୍ସଟ ଦେଖ ରହିଛି ଏଇଠି ଆମର ହଜାର ଘରେ କେତୋଟି ଗୋଲି ରହିଛି? ହଜାର ଘରେ ଦୁଇଟି ଗୋଲି ରହିଛି। ତ ଏହାକୁ ଆମେ କେମିତି ଲେଖିବା? 2 ଗୁଣନ 100 ହଜାର ଲେଖିବା, ପ୍ଲସ୍ ଚିହ୍ନ ଦେବା। 100 ଘରେ ଆମେ ଗଣିଦେବା କେତୋଟି ଗୋଲି ରହିଛି। 100 ଘରେ ଚାରୋଟି ଗୋଲି ରହିଛି। ତ 4 ଗୁଣନ 100 ପ୍ଲସ୍ ଦଶ ଘରେ ଏକଟି ଗୋଲି ରହିଛି, ତ 1 ଗୁଣନ 10 ପ୍ଲସ୍ ଆମର ଏକକ ଘରେ ତିନିଟା ଗୋଲି ରହିଛି, ତ 3 ଗୁଣନ 1। ତ ଦେଖ, 2ରେ ଆମେ 1000 ଗୁଣିଲେ 2000 ହେବ, ପ୍ଲସ୍ 4ରେ 100 ଗୁଣିଲେ 400, 1ରେ 10 ଗୁଣିଲେ 10 ହେବ ଏବଂ 3ରେ 1 ଗୁଣିଲେ 3 ହେବ। ଯଦି ଆମେ ସବୁକୁ ମିଶେଇ ଦେବା, ଆମର ସଂଖ୍ୟାଟି କେତେ ହେଇଯିବ? 2400, 10 3 13। ତ ଏହାକୁ ଆମେ ସଂଖ୍ୟାରେ ଲେଖିବା 2413। ତ ନେକ୍ସଟ ଆମେ ଯିବା, କ'ଣ ରହିଛି ଦେଖିବା।
ସେହିପରି ଏଇଠି ଦେଖ, ଆମର ହଜାର ଘରେ କେତୋଟି ଗୋଲି ରହିଛି? 1, 2, 3, 4। ତ 4 ଇଣ୍ଟୁ ହଜାର, ଆମେ 4 ଗୁଣନ ହଜାର କରିବା, ପ୍ଲସ୍ ଚିହ୍ନ ଦେବା। ଶହ ଘରେ କିଛି ନାହିଁ, ତ 0 ଗୁଣନ 100 ପ୍ଲସ୍ ଆମର ଦଶ ଘରେ କେତୋଟି ରହିଛି ଦେଖ, 1, 2, 3, 4, 5, 5 ଇଣ୍ଟୁ 10 ରହିଲା, ପ୍ଲସ୍ ଚିହ୍ନ ଦେବା। ଏକକ ଘରେ କେତୋଟି ରହିଛି ଗଣିଦେବା, 1, 2, 3, 4, 5, 6, 7 ରହିଛି।
ତ 7 ଗୁଣନ 1 କଲେ। ତାପରେ ଦେଖ, ଏଇ ଦୁଇଟାକୁ ଗୁଣିଲେ ଆମର ହେଲା 4000, ପ୍ଲସ୍ 0ରେ 100 ଗୁଣିଲେ 0 ହେବ ଏବଂ 5ରେ 10 ଗୁଣିଲେ 50 ହେଲା, ପ୍ଲସ୍ 7ରେ 1 ଗୁଣିଲେ ଆମର 7 ହେଲା। ଏବେ ଆମେ ଯଦି ସବୁକୁ ମିଶାଇ ଦେବା, କେତେ ହେଇଯିବ? 4000 050 10 7 1 ଏବଂ 4050 10 57। ତ ଏଇଠି ଆମେ ଲେଖିବା 4057। ନେକ୍ସଟ ରହିଛି ଦେଖ, ଅୟୁତ, ହଜାର, ଶହ, ଦଶ, ଏକ। ଅୟୁତ ଘରେ କେତୋଟି ରହିଛି? ଏଇଟା ବାକ୍ସରେ କେତୋଟି ଗୋଲି ରହିଛି? 1, 2, 3, 4, 5। ତ କ'ଣ କରିବା? 5 ଇଣ୍ଟୁ ଅୟୁତ, 1 ଅୟୁତ ଗୁଣିବା, ପ୍ଲସ୍ ଚିହ୍ନ ଦେବା, ମିଶାଣ ଚିହ୍ନ ଦେବା। ହଜାର ଘରେ ଏକ ଗୋଟିଏ ରହିଛି, ତ 1 ଗୁଣନ ହଜାର, ପ୍ଲସ୍ ଆମର ଶହ ଘରେ କେତେଟି ରହିଛି? 1, 2, 3, 4, 5, 6। ତ 6 ଇଣ୍ଟୁ 100 ଏବଂ ପ୍ଲସ୍ ଚିହ୍ନ ଦେବା। ଦଶ ଘରେ ଦେଖିବା କେତୋଟି ରହିଛି। ଦଶକ ଘରେ ଦେଖ ଚାରୋଟି ରହିଛି, ତ 4 ଗୁଣନ 10 କରିବା, ପ୍ଲସ୍ ଏକକ ଘରେ ତିନିଟା ରହିଛି, ତ 3 ଗୁଣନ 1 କରିବା। 5ରେ 1 ଅୟୁତ ଗୁଣିଲେ 5 ଅୟୁତ, ପ୍ଲସ୍ 1ରେ 1000 ଗୁଣିଲେ 1000 ହେବ, ପ୍ଲସ୍ 6ରେ 100 ଗୁଣିଲେ 600, ପ୍ଲସ୍ 4ରେ 10 ଗୁଣିଲେ 40, ପ୍ଲସ୍ 3ରେ 1 ଗୁଣିଲେ 3। ଏବେ ଆମେ ଯଦି ସବୁ ସଂଖ୍ୟାକୁ ମିଶାଇ ଦେବା, ଆମର ସଂଖ୍ୟାଟି ହେଇଯିବ କେତେ? 5 ଅୟୁତ 1643। ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 2 କମ୍ପ୍ଲିଟ୍ କରିବା। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଏବଂ କମେଣ୍ଟ କରିକି ଜଣାଇବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।